କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଦୀର୍ଘ ବର୍ଷ ହେବ ସମାଜର ଅବହେଳିତ, ଦୁଃଖୀ, ଦରିଦ୍ର, ଅସହାୟ, ବିକଳାଙ୍ଗ, ବିକୃତ ମସ୍ତିଷ୍କ, ବୃଦ୍ଧ ବୃଦ୍ଧାଙ୍କୁ ଜରୁରୀକାଳୀନ ଅବସ୍ଥାରେ ସେମାନଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଆସୁଥିବା ସହ ସଂସ୍ଥାର ସ୍ୱେଚ୍ଛାସେବୀମାନେ ଅଭାବୀ ଜରୁରୀ ରକ୍ତହୀନତା ରୋଗୀମାନଙ୍କୁ ମାଗଣାରେ ରକ୍ତଦାନ କରି ବେଶ୍ ଜଣାଶୁଣା ହୋଇ ଅନେକ ଅନୁଷ୍ଠାନମାନଙ୍କରୁ ପ୍ରଶଂସିତ ହେଉଥିବା ବେଳେ ଆଜି ସଂଘ ତରଫରୁ ମାଗଣାରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରଏନଗୁଡ଼ା ବୋକ୍ରାସିଲଠାରେ ଅସହାୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ଓ କମ୍ବଳ ପ୍ରଦାନ କରିଛନ୍ତି।
ସାର୍।
ଗୋପୀନାଥ ମହାନନ୍ଦ, ସଭାପତି, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି।
ଆଜି ଯେନ୍ ରନଗୁଡ଼ା ଗାଁରେ କାଣା କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ରେନଗୁଡ଼ା ଗ୍ରାମରେ ଆମେ ଗରିବ, ଅସହାୟ ବୃଦ୍ଧ ବାପା ମାଆଙ୍କୁ ଶୀତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଦୀର୍ଘ ବର୍ଷ ହେବ ଆମର ଅଗ୍ରଣୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଗରିବ ଅସହାୟମାନଙ୍କୁ ଆମେ ସାହାଯ୍ୟ କରି ଆସୁଅଛୁ। କଳାହାଣ୍ଡିର 13ଟି ବ୍ଲକ ଯେନ୍ଟା ଅଛି, 13ଟା ଆମର ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ସଂକଳ୍ପ ଅଛି, କଳାହାଣ୍ଡିର 13ଟା ବ୍ଲକକେ ଯାଇକରି ପ୍ରତ୍ୟେକ ଗରିବ ଅସହାୟ ବୃଦ୍ଧା ମାଆମାନଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ ବୋଲି।
ଆଜି କେତେଟା ଖଣ୍ଡେ କମ୍ବଳ ବଣ୍ଟାଗଲା?
ଆଜି ଆମେ ଏଇ ଗାଁରେ ଆମେ ହାରାହାରି 40ରୁ 50 କମ୍ବଳ ଖଣ୍ଡ ବଣ୍ଟନ କାର୍ଯ୍ୟକ୍ରମ ଅଛି ଆମର। ତା ସହିତ ଧର୍ମଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକେ ଯାଇକରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେବ ବୋଲିକରି ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ତାର ସଂକଳ୍ପ ଅଛି।
କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଧର୍ମଗଡ଼ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ତଥା ଅନୁଷ୍ଠାନ ସଭାପତି ଗୋପୀନାଥ ମହାନନ୍ଦ ଉପସ୍ଥିତ ରହି ଲୋକମାନଙ୍କୁ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରିଥିଲେ। ରୟନଗୁଡ଼ାରେ ହାରାହାରି 50 ଜଣଙ୍କୁ କମ୍ବଳ ବଣ୍ଟନ କରିଥିବା ବେଳେ ବୋକ୍ରାସିଲରେ ମଧ୍ୟ 30 ଜଣଙ୍କୁ କମ୍ବଳ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏହି ଶୀତ ଋତୁରେ କମ୍ବଳ ବଣ୍ଟାଯିବ ବୋଲି ଅର୍ଗାନାଇଜେସନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ପ୍ରକାଶ କରିଛନ୍ତି।
ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ପ୍ରତିଷ୍ଠାତା।
ସାର୍, ଆଜି କେଉଁ କାର୍ଯ୍ୟକ୍ରମ ରଖିଛନ୍?
ସାର୍, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ସଂଗଠନ ପରିବାର ତରଫରୁ ଯେ ଜରୁରୀ ଅଛନ୍ତି, ଯେକୌଣସି ଅସହାୟ ଅବସ୍ଥାରେ ଥିବା ବୁଢ଼ୀ ମା, ବିଧବା ମା, ବୁଢ଼ା ବାପାମାନଙ୍କୁ କେମିତି ଶୀତ ଦାଉରୁ ରକ୍ଷା ପାଇପାରିବେ, ସେଥିପାଇଁ ଆଜି ଆମ ସଂଗଠନ ପରିବାର ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହା ସହିତ ଆମ ସଂଗଠନ ବହୁତ ବର୍ଷ ଧରି ଜରୁରୀକାଳୀନ ପରିସ୍ଥିତିରେ ଥିବା ରୋଗୀମାନଙ୍କୁ କେମିତି ଠିକ୍ ସମୟରେ ରକ୍ତ ମିଳିପାରିବ ଓ ନିଜର ଜୀବନ ବଞ୍ଚିପାରିବ, ସେଥିପାଇଁ ଅହରହ ସଂଗ୍ରାମ କରିଚାଲିଛି। ଏମିତି ବହୁତ ଗୁଡ଼ା ଅଛି, ଆମ ସଂଗଠନ ଲୋକମାନଙ୍କୁ ସେବା ଯୋଗାଇବାରେ ଚେଷ୍ଟା ଚାଲିଛି ଓ ଆଗକୁ ମଧ୍ୟ।
ଆପଣ କେତେଟା କମ୍ବଳ ବାଣ୍ଟିଲେ?
ସାର୍, ଆଜି 50ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି। ଆଉ ଆମର ଲକ୍ଷ୍ୟ କେମିତି କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ଅସହାୟ ଅବସ୍ଥାରେ ଥିବା ବୁଢ଼ୀ ମା, ବିଧବା ମା ମାନେ କେମିତି ଗୋଟେ ଗୋଟେ କମ୍ବଳ ପାଇପାରିବେ ଆଉ ଶୀତରୁ ରକ୍ଷା ପାଇପାରିବେ, ସେଥିପାଇଁ ଆମର ଚେଷ୍ଟା ଜାରି ରହିବ।
କମ୍ବଳ ବ୍ୟତୀତ ଆପଣଙ୍କର ଆଗାମୀ କେଉଁ କାର୍ଯ୍ୟକ୍ରମ କରିବା ଆପଣ ନିଷ୍ପତ୍ତି ନେଇଛନ୍ତି ଆମ ସଂଘ ତରଫରୁ?
ବର୍ତ୍ତମାନ ତ ଆମ ସଂଗଠନ ବହୁତ କିଛି କାର୍ଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ଆମର ସଂଗଠନ ଧ୍ୟାନ ଦେଇଛି ଏ ଶୀତରୁ କେମିତି ଲୋକମାନେ ରକ୍ଷା ପାଇପାରିବେ, ସେଥିପାଇଁ 13ଟି ବ୍ଲକରେ ବିଭିନ୍ନ ଜାଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି।
ଏହି କାର୍ଯ୍ୟକ୍ରମରେ ରୟନଗୁଡ଼ା ଗ୍ରାମ ଗହଟିଆ ଲବ ରାମସା ଟିପିଗୁଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଅନୁଷ୍ଠାନ ସମ୍ପାଦକ ରମେଶ ସାଗର, ସ୍ୱେଚ୍ଛାସେବୀ ନରେଶ ସୁନାନୀ, ରୋହିତ ବାଗ, ତପନ ଶାହ, ସଂଗ୍ରାମ ରଞ୍ଜନ ତାଣ୍ଡି, ସୁଧୀର, ରୂପେଶ ଭୋଲା, ଅରବିନ୍ଦ, ସୁମିତ, ରିଙ୍କୁ, ବିପିନ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସଂଗଠନର ଏପରି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳ ବୁଦ୍ଧିଜୀବୀ ସଂଗଠନକୁ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି।
ମୋ ନାଁ ଗଜେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ, ଟିପିଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ ଆଜି ଯେନ୍ କମ୍ବଳ ମାନେ ବଣ୍ଟନ ଚାଲିଛେ, ଏଇଟା କେନ୍ ସଂସ୍ଥା ତରଫରୁ ଦିଆଗଲା?
ଏଇଟା କଳାହାଣ୍ଡି ସୋସିଆଲ ୱାର୍କର ତରଫରୁ ବଣ୍ଟାଯାଇଛି। ବହୁତ ଖୁସିର କଥା ଏ, ଯାହା ହଉ ଆଜି ପୂର୍ଣ୍ଣିମା ଦିନେ ଆସିକରି ଯେନ୍ ମହତ୍ କାମ କରିଛନ୍, ଏଇଟା ବହୁତ ମହତ୍ କାମ ଏ। ଆର୍ ଏମିତି ଅନ୍ନଦାନ ବା ବସ୍ତ୍ରଦାନ ଆମର ସଂସ୍ଥା ମାନେ କରବାଟା ଏଇଟା ବହୁତ ପୁଣ୍ୟ ବୋଲିକରି ଆମେ ମନେ କରସୁଁ। ଆର୍ ବହୁତ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଶୀତ ମାସ ଆସୁଛେ, ଏ କମ୍ବଳ ମାନେ ବି ଏମାନକେ ନିହାତି ଦରକାର ଏବଂ ନିରୀହ ଲୋକମାନେ ଯେନ୍ମାନେ ଦେଇଛନ୍ ବି ଉଚିତ ଲୋକେ ଦେଇଛନ୍।
କେବେ କେନ୍ ସଂସ୍ଥା ଦେଇଥିଲେ କି?
ନାଇଁ, କେବେ ତ ନେଇ ଦେଇଥି କେନ୍ ସଂସ୍ଥା। ଗୋଟେ ଥର ଆମର ଆମର ନକ୍ସାଲାଇଟ୍ ପାର୍ଟି ବାଲେ, ଏ ସରକାର କି?
ସିଆରପିଏଫ୍।
ହଁ, ସିଆରପିଏଫ୍ ବାଲେ ଆସିକରି ଗୋଟେ ଥର ଏସ୍ପି ଆସିକରି ଇନେ କମ୍ବଳ, ଛତା, ଲାଇଟ୍ ମାନେ ସବୁ ବାଣ୍ଟିଥିଲେ ନକ୍ସଲ ଏରିଆ ବୋଲିକରି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।